ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଟିପ୍ସ ନେଇକି ଆସିଛି। ଆଉ ଯଦି ଭଲ ଲାଗୁଥିବ ତେବେ ନିହାତି ଆପଣ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର କରିଦେବେ ମଧ୍ୟ। ତ ଫ୍ରେଣ୍ଡସ୍, ଆପଣ ତ ଚା ନିହାତି ପିଉଥିବେ, ଚା ପତି ୟୁଜ୍ କରୁଥିବେ, ଚା ପିଉଥିବେ। ତ ଚା ଖାଲି କେବଳ ଆପଣ କ'ଣ ପିଉଛନ୍ତି, ମାନେ ଚା ବନେଇକି ପିଉଛନ୍ତି ବାସ୍ ସେତିକି? ତ ଫ୍ରେଣ୍ଡସ୍, ମୁଁ ଆଜି ଚା ପତିର ଆଉ ଗୋଟେ ଉପକାରିତା ଆପଣମାନଙ୍କୁ ନିହାତି ଜଣାଇବି। ତ ଆପଣ ଭାବୁଥିବେ କ'ଣ? ତ ଫ୍ରେଣ୍ଡସ୍, ଆପଣ ସୁନା ରୂପା ଏମିତି ତ ନିହାତି ବହୁତ ୟୁଜ୍ କରୁଥିବେ, ମୁଁ ବି ମଧ୍ୟ ୟୁଜ୍ କରୁଛି। ତ ତାକୁ ଯେତେବେଳେ କଳା ପଡ଼ିଯାଏ ସୁନା ଜିନିଷ, ଯେତେବେଳେ ଆମେ ଡେଲି ୟୁଜ୍ କରିବା ଦ୍ୱାରା ସୁନାରେ ତ ନିହାତି ମାନେ ତା'ର ଗ୍ଲେଜ୍ଟା ଟିକେ ଭାଙ୍ଗିବ, ଆଉ ରୂପା ଜିନିଷ ତ ଅବଭିୟସଲି ସେଇଟା କଳା ପଡ଼ିବ ହିଁ ପଡ଼ିବ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଚା ପତିରେ କେମିତି ସୁନା ରୂପା ଆପଣ ଚମକାଇବେ, ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ତ କେମିତି କ'ଣ ତାର ପ୍ରୋସେସିଂ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର ନିହାତି ଏଇଟା ଉପକାରରେ ଲାଗିବ। ଆଉ ଆପଣ କେମିତି ଚମକେଇଲେ କି ନାହିଁ, ଆଉ ମାନେ ଚା ପତିରେ ଆପଣଙ୍କର ସୁନା ରୂପା ଜିନିଷ ଚମକିଲା କି ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାର ପ୍ରୋସେସିଂ ଷ୍ଟାର୍ଟ କରିବା ଆଉ ଦେଖେଇବି ମୁଁ ମୋ ନିଜର ସୁନା ଗହଣା ଆଉ ରୂପା ଗହଣା କେମିତି ମୁଁ ଚମକଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପାଣି ବସେଇ ନେଇଛି। ତ ପାଣିକୁ ଟିକେ ଫୁଟିବା ପାଇଁ ଆମେ ଦେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଚା ପତିକୁ ଦେବା। ତ ଦେଖନ୍ତୁ, ଏବେ ପାଣିରେ ବବଲ୍ସ ଆସିବା ଷ୍ଟାର୍ଟିଂ ହେଇଗଲାଣି, ତାମାନେ ପାଣି ଆମର ଫୁଟିବା ଉପରେ। ତେବେ ଆମେ ଏଥିରେ କ'ଣ କରିବା, ପୁରା ଗୋଟେ ଚାମଚ, ମାନେ ବଡ଼ ଚାମଚ, ଆପଣ ଚାହିଁଲେ ବି 2ଟା ଛୋଟ ଚାମଚ ନେଇଯାଇପାରନ୍ତି, କିନ୍ତୁ ଏବେ ମୁଁ ପୁରା ଫୁଲ୍ ବଡ଼ ଚାମଚରେ ଗୋଟେ ଚାମଚ ଚା ପତି ଏଥିରେ ଦେଇଦେବି। ଆଉ ଏଟାକୁ ଭଲ ଭାବରେ ଆମେ ଫୁଟିବାକୁ ଅପେକ୍ଷା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚା କେମିତି ଫୁଟିବାରେ ଲାଗିଛି। ତ ଆମେ କ'ଣ କରିବା, ଏବେ ତାକୁ ଫ୍ଲେମ୍ ଟିକେ ଲୋ କରିଦେବା ଆଉ ତାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣଙ୍କୁ ଏଠି ବି କହି ରଖୁଛି, ଆପଣ ମାନେ ୟୁଜ୍ କରୁଥିବା ଚା ପତିରେ ବି ଏମିତି ସୁନା ରୂପା ବି ଚମକାଇ ପାରିବେ। ଆପଣ ଯେଉଁ ଚା ପତି ୟୁଜ୍ କରିବେ, ମାନେ ଯେଉଁ ୟୁଜ୍ ହେଇଥିବା ଚା ପତି ୟୁଜ୍ କରିବା ପୂର୍ବରୁ ଟିକେ ତାକୁ ଧୋଇଦେବେ। ଧୋଇ ଦେଇକି ପୁଣି ଏମିତି ଗରମ ପାଣିରେ ତାକୁ ପକାଇକି ଏମିତି ଫୁଟେଇ ଦେବେ। ଫୁଟେଇ ଦେଇ ସାରିବା ପରେ ଆଉ ମୁଁ ଯେଉଁ ପ୍ରୋସେସିଂ କରୁଛି ସେଇଟା ଆପଣ ବି କରିପାରନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚା ଫୁଟିବାରେ ଲାଗିଲାଣି। ତ ଏବେ ତାକୁ ମୁଁ ବନ୍ଦ କରିଦେଉଛି। ତ ଏବେ ମୁଁ ଏଇ ଚା ପତିକୁ, ମାନେ ଚାହାକୁ ଦୁଇଟି ଜାଗାକୁ ମୁଁ ଏମିତି କାଢ଼ି ନେବି। ବାସ୍ ଆପଣ ଚେଷ୍ଟା କରିବେ ଏମିତି ଯେଉଁ ଚା ପତି ରହିଲା ଏଟାକୁ ଆଣିବେନି, ତା ଉପରୁ ଉପରୁ ପାଣି ଗୁଡ଼ାକୁ ଆପଣ ଚାହିଁଲେ ବି ଛଣା, ମାନେ ଚା ଛଣା ସାହାଯ୍ୟରେ ବି ଆକୁ ଛାଣିକି ନେଇପାରିବେ। ତ ଏମିତି ଉପରୁ ପାଣି ଗୁଡ଼ା ନେଇ ଆସିଛି। ତ ୟା ପରେ କ'ଣ କରିବେ ନା, ଆପଣଙ୍କ ଘରେ ଖାଇବା ସୋଢ଼ା ତ ଥିବ, ମାନେ ମିଠା ସୋଢ଼ା, ତ ଏଥିରେ ଅଳ୍ପ ଟିକେ ଦେଖନ୍ତୁ କେମିତି ରିଆକ୍ସନ୍ ବି ସେ କରିବା ଆରମ୍ଭ ହେଲାଣି। ଆଉ ଏଥିରେ ତ ଦୁଇଟି ବାଉଲରେ ଏମିତି ନେଇଯିବେ। ତ ଖାଇବା ସୋଢ଼ା ଦେଲା ପରେ ଦୁଇଟା ଯାକ ବାଉଲରେ ଏମିତି କିଛି କିଛି ସର୍ଫ ଦେଇଦେବେ। ଆପଣଙ୍କ ଘରେ ତ ଯେଉଁ ସଫା ସାବୁନ ଗୁଣ୍ଡ ଥିବ ଡ୍ରେସ୍ ପତ୍ର ସଫା କରିବା ପାଇଁ, ତ ସେଇ ସର୍ଫ ପାଉଡ଼ରକୁ ଦୁଇ ବାଉଲରେ ଦେଇଦେବେ। ଏବେ କ'ଣ କରିବେ, ତ ଆପଣଙ୍କୁ ଏଇଟା ଦେଖାଇ ଦେଉଛି। ଏଇଟା ହେଉଛି ରୂପାର ମୋର ବହୁତ ପସନ୍ଦର ସିନ୍ଦୁର ଫରୁଆ। ତ ଏଇଟାକୁ ଏଥିରେ ମୁଁ ବୁଡ଼େଇ ଦେଉଛି। ଏଇଟା ଦେଖନ୍ତୁ ରୂପା ପାଉଁଜି। ତ ଏଇଟା ଟିକେ ହାଲକା ଅଛି କିନ୍ତୁ ହେଇଯିବ। ଆଉ ସୁନା ଜିନିଷରେ କ'ଣ କରିବେ ନା, ତ ଯେହେତୁ ସୁନା ହେଉଛି ଗୋଲ୍ଡେନ୍ କଲର୍, ତେଣୁ ସୁନା ଆମେ ଯେଉଁ ତାଟିଆରେ ପକାଇବା ସେଥିରେ ଏମିତି ଟିକେ ହଳଦୀ ଆପଣ ମିଶାଇ ଦେବେ। ତ ଏବେ ମୁଁ ସେଥିରେ ମୋର ଗୋଲ୍ଡ ଇୟରିଂ ମୁଁ ଦେଇଦେଉଛି। ତ ତାକୁ ଆମେ ପାଖାପାଖି 10 ମିନିଟ୍ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏହାକୁ ସଫା କରିବା। ତ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି ତ 10 ମିନିଟ୍ ହେଇଗଲାଣି। ତ ଏବେ ମୁଁ କ'ଣ କରିବି, ଏହାକୁ ବାହାର କରିବି ଆଉ ସଫା କରିବି। ଆଉ କେମିତି କ'ଣ କରୁଛି ଆପଣମାନଙ୍କୁ ନିହାତି ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ବ୍ରସ୍ଟି ନେଇଛି ଯେଉଁଟାକି ମୁଁ ଆଉ ୟୁଜ୍ କରୁନି। ଆଉ ଆପଣ ଚାହିଁଲେ ଏମିତି ମାନେ ଅବ୍ୟବହୃତ ବ୍ରସ୍ ନେଇପାରିବେ, ଯେଉଁଥିରେ କି ଆମେ ଏଇଟା ମାଜିବା। ଦେଖନ୍ତୁ, ଏମିତି ବାହାର କରିଦେବା।
ତାକୁ ଏବେ ଭଲ ଭାବରେ ଆମେ ଟିକେ ମାଜିବା। ତ ଆପଣଙ୍କ ଆଗରେ ହିଁ ମୁଁ ଏଇଟାକୁ ସଫା କରିକି ଦେଖାଉଛି। ତା ଭିତରୁ ବାହାର କଲି ଆଉ ସଫା କଲି, ଆପଣ ଦେଖନ୍ତୁ। ଏମିତି ତାକୁ ଟିକେ ଭଲ ଭାବରେ ଆପଣ ରଗଡ଼ି ଦେବେ। ତ ଏଇ ରୂପା ଫରୁଆଟା ହେଉଛି ମୋର ବହୁତ ପସନ୍ଦର ଫରୁଆ। ଏଇ ଫରୁଆଟାକୁ ମୋ ବାହାଘରକୁ ମୋ ବାପା ମୋତେ ଦେଇଥିଲେ। ତ ଏଟାକୁ ରଖିଥିଲି, ସାଇତିକି ଆଜି ଯାଏଁ ରଖିଛି, କିନ୍ତୁ ବ୍ୟବହାର ତ କିଛି ହେଉନି, ଯେହେତୁ ମୋର ଘରେ ଛୋଟ ଛୁଆ। ତ ଏଇଟା ବାହାର କଲା ମାତ୍ରେ ରୂପା ଜିନିଷ ତ ଭୟ ଲାଗୁଛି, ଆଉ ପିଲାମାନେ କାଳେ କୁଆଡ଼େ ଫୋପଡ଼ା ଫିଙ୍ଗା କରିଦେବେ, କାହିଁକିନା ତାଙ୍କର ଇଣ୍ଟରେଷ୍ଟ ରହେ ନା ନୂଆ ନୂଆ ଜିନିଷ ଦେଖିଲେ କ'ଣ ବୋଲି ସେ ଧରି ପକାନ୍ତି। ତ ସେଥିପାଇଁ ମୁଁ ବାହାର କରେନି, ଭିତରେ ରହି ରହି ଏମିତି କଳା ପଡ଼ିଯାଇଥିଲା। ତ ଦେଖନ୍ତୁ, ମଝିରେ ମଝିରେ ଏମିତି କ'ଣ କରିବେ, ଟିକେ ଟିକେ ବୁଡ଼େଇ ଦେଉଥିବେ ସେଇ ପାଣିରେ। ତାକୁ ଭଲ ଭାବରେ ଏମିତି ବ୍ରସ୍ କରିବେ, କାହିଁକିନା ସର୍ଫ ଏଥିରେ ପଡ଼ିଥିଲା ନା, ତ ସେ ଅଟୋମେଟିକ୍ ଫେଣ ହେବ। ତ ଏବେ ମୁଁ ରୂପା ଜିନିଷକୁ ସଫା କରିଦେଇଛି ସାଙ୍ଗମାନେ। ଏବେ ସୁନା ଜିନିଷକୁ ମୁଁ ବାହାର କରି ନେଉଛି। ତାକୁ ମଧ୍ୟ ଆମେ ଏମିତି ବ୍ରସ୍ ସାହାଯ୍ୟରେ ଏମିତି ଟିକେ ପଲିସ୍ କରିନେବା। ସାଙ୍ଗମାନେ, ଏଇଟା ମଧ୍ୟ ମୁଁ ପଲିସ୍ କରିନେଇଛି। ଏବେ କ'ଣ କରିବା, ଆମେ ସମସ୍ତ ରୂପା ଆଉ ସୁନା ଜିନିଷକୁ ଥଣ୍ଡା ପାଣିରେ ଏମିତି ଧୋଇ ନେବା। ତ ନର୍ମାଲ୍ ପାଣି ଏଇଟା। ତ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ତ ନୂଆ କରି କିଣି ଆଣିଥିବା ଭଳିଆ କେମିତି ଗ୍ଲେଜ୍ କରୁଛି। ତ ଆପଣମାନଙ୍କୁ ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଧୋଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଳା ଦିଶୁଥିଲା ଆଉ କେମିତି ଦିଶିଲା। ତ ଆପଣମାନଙ୍କୁ ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, କାନଫୁଲ ମୋର କେତେ ଝଲସୁଛି। ଆଉ ଏଠି ଦେଖନ୍ତୁ ରୂପାର ପାଉଁଜି ଆଉ ସିନ୍ଦୁର ଫରୁଆ। ତ ଦେଖନ୍ତୁ ଏବେ କେମିତି କଲର୍ ଦିଶୁଥିଲା, ଆଉ ଦେଖନ୍ତୁ ଏବେ କେତେ ଗ୍ଲେଜ୍ କରୁଛି। ତ ମୁଁ ଯେତେବେଳେ କରେ ଏମିତି ହିଁ କରେ, ଆଉ ମୋତେ ବହୁତ ବଢ଼ିଆ ବି ରେଜଲ୍ଟ ମିଳେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଏଇଟାକୁ ଏମିତି ସଫା କରିକି ଦେଖେଇଛି। ତ ଏଇଟା ମୋର ବ୍ୟବହାର କରିଥିବା ପାଉଁଜି, ଏଇଟା ମୋର 3 ବର୍ଷର ପାଉଁଜି ବି ତ କଳା ପଡ଼ିଯାଇଥିଲା, ସେଥିପାଇଁ ମୁଁ ପିନ୍ଧୁନଥିଲି। ଏବେ ଦେଖନ୍ତୁ ସଫା କରିସାରିଲା ପରେ କେତେ ଗ୍ଲେଜ୍ ଦିଶୁଛି, ଆଉ କେହି ବି ଭାବିବେନି ଯେ ଏଇଟା ପୁରୁଣା ପାଉଁଜି ବୋଲି। ଖାସ୍ କରିକି ସିନ୍ଦୁର ଫରୁଆ ତ ମୋର ଏତେ ପସନ୍ଦର ଫରୁଆ, ଆଉ ସଫା ହେଇକି ଗ୍ଲେଜ୍ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏ କାନଫୁଲକୁ ବି ଦେଖନ୍ତୁ ସାଙ୍ଗମାନେ, ଯିଏ ଦେଖିବେ ସେ କହିବେ ଏବେ ନୂଆ କରି ବଣିଆ ଦୋକାନରୁ ହିଁ କିଣା ହେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ କେତେ ଗ୍ଲେଜ୍ ମଧ୍ୟ କରୁଛି। ତ ଆପଣ ଏଇ ପ୍ରୋସେସ୍ରେ ସୁନା ଆଉ ରୂପା ଚମକାନ୍ତୁ ଘରେ। ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିହାତି ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବାକୁ।